Hello my dear students, welcome you all to my YouTube channel Mukta's Education. ଆଜି ଚାଲ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଶେଷ ବିଷୟ ରାଜୋଚିତ ବ୍ୟବହାରର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। 1 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ଅଛି, ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେହି ଉକ୍ତି ଗୁଡ଼ିକୁ ଅଭିନୟ ସହ କୁହ। ତାହେଲେ ପିଲାମାନେ, ଶ୍ରେଣୀଗୃହ ମଧ୍ୟରେ ଆଲେକ୍ଜାଣ୍ଡାର, ପୁରୁ ଓ ସେଲ୍ୟୁକସ୍ ସେନାପତି ମଧ୍ୟରେ ତୁମକୁ ଯାହାର ଚରିତ୍ର ଭଲ ଲାଗୁଛି, ତୁମେ ସେଗୁଡ଼ିକୁ ଅଭିନୟ କରିବ। 2 ନମ୍ବର ଦେଖ, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକୁ କିଏ କହିଛନ୍ତି ତାଙ୍କ ନାମ ଲେଖିବା। ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏହି ଉକ୍ତିଟି ପୁରୁ କହିଥିଲେ। ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ, ଏହା ଆଲେକ୍ଜାଣ୍ଡାର କହିଥିଲେ। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି, ଏହା ପୁରୁ କହିଥିଲେ। ଶୁଣିଥିଲି ଏ ଦେଶରେ ମାଟିର ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ, ଏହା ଆଲେକ୍ଜାଣ୍ଡାର କହିଥିଲେ। କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ, ଏହି ଉକ୍ତିଟିକୁ ପୁରୁ କହିଥିଲେ। ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ, ଏହି ଉକ୍ତିଟିକୁ ସେଲ୍ୟୁକସ୍ କହିଥିଲେ। ଦେଖ ପିଲାମାନେ, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ଏହି ଉକ୍ତି ଗୁଡ଼ିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ଲେଖ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକସ୍ଙ୍କୁ କହିଛନ୍ତି। ସେଲ୍ୟୁକସ୍ ଯେତେବେଳେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ବୋଲି କହିଥିଲେ, ସେତେବେଳେ ସେ ଏହା କହିଥିଲେ। ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଏହି ଉକ୍ତିଟି ସେଲ୍ୟୁକସ୍ ଆଲେକ୍ଜାଣ୍ଡାରଙ୍କୁ କହିଛନ୍ତି। ଆଲେକ୍ଜାଣ୍ଡାରଙ୍କର ସୁଚିନ୍ତିତ ଯୋଜନା ଯୋଗୁଁ ବିଜୟପ୍ରାପ୍ତି ସମ୍ବାଦ ତାଙ୍କୁ ଦେଲାବେଳେ ସେ ଏହା କହିଥିଲେ। ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକସ୍ଙ୍କୁ କହିଛନ୍ତି। ସେନାପତି ସେଲ୍ୟୁକସ୍ଙ୍କୁ ପରାଜିତ ରାଜା ପୁରୁଙ୍କୁ ତାଙ୍କ ସମ୍ମୁଖରେ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ଆଲେକ୍ଜାଣ୍ଡାର ଏହା କହିଥିଲେ। ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଏହି ଉକ୍ତିଟି ପୁରୁ ଆଲେକ୍ଜାଣ୍ଡାରଙ୍କୁ କହିଥିଲେ। ଆଲେକ୍ଜାଣ୍ଡାର ଯେତେବେଳେ ପୁରୁଙ୍କୁ ତାଙ୍କଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି ପଚାରିଥିଲେ, ସେତେବେଳେ ସେ ଏହା କହିଥିଲେ। ଆଜି ମୁଁ ଅନୁଭବ କରୁଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କ ଲୀଳାଭୂମି। ଏହି ଉକ୍ତିଟି ଆଲେକ୍ଜାଣ୍ଡାର ରାଜା ପୁରୁଙ୍କୁ କହିଥିଲେ। ପରାଜିତ ହୋଇଥିଲେ ବି ପୁରୁ ଆଲେକ୍ଜାଣ୍ଡାରଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କଲାବେଳେ ଆଲେକ୍ଜାଣ୍ଡାର ଏହା କହିଥିଲେ। ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦ ପାଠ କରି ସେଠିରୁ ପ୍ରଶ୍ନ ତିଆରି କରିବା। ଏଇଟା ପଢ଼ିଦେବ ପିଲେ, ଆଉ ପ୍ରଶ୍ନ ତିଆରି କରିବ। ପ୍ରଥମ ପ୍ରଶ୍ନ ହେଉଛି, ଆଲେକ୍ଜାଣ୍ଡାର ପୁରୁଙ୍କୁ ପତ୍ରରେ କ'ଣ ଲେଖିଥିଲେ? ଭାରତ ଭୂମି କାହାର ଦେଶ? ଆଲେକ୍ଜାଣ୍ଡାରଙ୍କୁ କିପରି ଆସିଥିଲେ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଛନ୍ତି? ଆଲେକ୍ଜାଣ୍ଡାର କିପରି ଭାବେ ଭାରତ ଆସିଛନ୍ତି? ପୁରୁଙ୍କ ମତରେ ଆଲେକ୍ଜାଣ୍ଡାରଙ୍କ ନିକଟରେ ଆତ୍ମସମର୍ପଣ କରିବା କିପରି ହେବ? ଦୂତକୁ ଫେରିବାକୁ ପୁରୁ କାହିଁକି ଆଦେଶ ଦେଲେ? ଦୂତକୁ ଫେରିଯାଇ ଆଲେକ୍ଜାଣ୍ଡାର କି ଖବର ଦେବାକୁ ପୁରୁରାଜ କହିଥିଲେ? 5 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଆଲେକ୍ଜାଣ୍ଡାର ଗ୍ରୀସ୍ ଦେଶର ରାଜା ଥିଲେ। ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଭାରତର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏହାର ଧନ ସମ୍ପତ୍ତି ପ୍ରତି ସେ ଆକୃଷ୍ଟ ହୋଇଥିଲେ। କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ ପାଇଁ ସମର୍ଥ ହେଲେ? ଭାରତବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ ସେହି ସୁଯୋଗକୁ ହାତଛଡ଼ା ନ କରି ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହୋଇଥିଲେ। ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ। ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ନାହିଁ, ତେଣୁ ବିରାମ ଚିହ୍ନ ଯୋଗ କରି ଲେଖିବା। ଉପଯୁକ୍ତ ବିରାମ ଚିହ୍ନ ଦେଇ ମୁଁ ଏହି ଅନୁଚ୍ଛେଦଟିକୁ ଲେଖିଦେଇଛି, ତୁମେ ଏଗୁଡ଼ିକୁ ଲେଖିନେବ। ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର।
ତଳେ ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆଯାଇଛି, ଆମେ ସେଗୁଡ଼ିକୁ ମିଳାଇ ଲେଖିବା। ବିତାଡ଼ିତର ଅର୍ଥ ହେଉଛି ଯାହାକୁ ବାହାର କରି ଦିଆଯାଇଛି। ହତୋତ୍ସାହ ଉତ୍ସାହ ହରାଇବା, ପ୍ରତିରୋଧ ବାଧା ଦେବା, ପୃଷ୍ଠଭଙ୍ଗ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା ଏବଂ ଧୂଳିସାତର ଅର୍ଥ ହେଲା କୌଣସି ଆଶା ପୂରଣ ନ ହେବା। ଏକାଙ୍କିକୁ ଭଲ ଭାବେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁସାରେ ଦୁଇଟି ଲେଖାଏଁ ବାକ୍ୟ ଲେଖ। ପୁରୁଙ୍କ ଦେଶପ୍ରେମ। ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆଲେକ୍ଜାଣ୍ଡାରଙ୍କର ଭାରତ ପ୍ରତି ଧାରଣା। ଭାରତର ମାଟିରେ ସୋନା ଫଳେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ପୁରୁଙ୍କର ଆଲେକ୍ଜାଣ୍ଡାରଙ୍କ ପ୍ରତି ଭକ୍ତି। ପରାଜୟକୁ ମୁଁ ସ୍ୱୀକାର କରୁଛି। ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କଠାରୁ ସେହିଭଳି ବ୍ୟବହାର ଆଶା କରେ। ଆଲେକ୍ଜାଣ୍ଡାରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣପ୍ରସୂର ଅର୍ଥ ହେଲା ସୁବର୍ଣ୍ଣ ଉତ୍ପାଦିକା, ଅତିଶୟ ସୁବର୍ଣ୍ଣ ଉତ୍ପାଦିକା ବା ଅତିଶୟ ଉର୍ବରା। ଧୂଳିସାତର ଅର୍ଥ ହେଲା ମାଟିରେ ମିଶିଯିବା। ବୀରାଙ୍ଗନାର ଅର୍ଥ ହେଲା ବୀରା ନାରୀ। ଅଭିପ୍ରାୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ନିକ୍ଷେପର ଅର୍ଥ ହେଉଛି ଫିଙ୍ଗିବା। କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦ ଲେଖିବା। ଭାରତ ବେଦ ଉପନିଷଦର ଦେଶ। ଏହି ସ୍ୱର୍ଣ୍ଣପୃଷୀ ବୀରଭୂମିର ବୀରମାନଙ୍କର ପରାକ୍ରମରେ ଏହା ଶକ୍ତିଶାଳୀ ହୋଇଉଠିଛି। ଏହି ଭୂମିରେ ବୀର ଓ ବୀରାଙ୍ଗନାମାନଙ୍କର ଏକତାର ଅଭାବରୁ ପରାଜୟ ଘଟୁଛି। ପୁରୁ ରାଜା ପଣ କରିଛନ୍ତି ଯେ ତାଙ୍କ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼ିବେ। ଶେଷରେ ଦିନେ ଘିଅ ମହୁରେ ଭାସୁଥିବା ପୁରୁ ରାଜା ବିଦେଶୀ ହାତରେ ପରାଜୟ ବରଣ କରିଛନ୍ତି। ତେଣୁ ସେପରି ସ୍ୱାଭିମାନୀ ରାଜାଙ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ ହେବ। ତେଣୁ ପିଲାମାନେ, ତୁମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖିନେବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବ। Thank you.